ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ସାହାରପଡ଼ା ବ୍ଲକ ଅନ୍ତର୍ଗତ ଉଦୟପୁରଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଓଡ଼ିଶା କୃଷକ ସଭା ସହାୟତାରେ ଏକ ରାଲିର ଆୟୋଜନ କରାଯାଇଥିଲା। ଅଖିଳ ଭାରତ କୃଷକ ମହାସଂଘର କେନ୍ଦୁଝର ଜିଲ୍ଲାର ସଭାପତି ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଦିଲ୍ଲୀଠାରେ ଆୟୋଜିତ କୃଷକ ରାଲିରେ ମୃତ୍ୟୁବରଣ କରିଥିବା କୃଷକମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତିର ତୀବ୍ର ସମାଲୋଚନା କରି ବକ୍ତାମାନେ ଅଭିଭାଷଣ ରଖିଥିଲେ। ତାପରେ ଡାକ୍ତରଖାନା ଛକଠାରେ ଧାରଣା କରି ଉଦୟପୁର ଡାକ୍ତରଖାନାରେ ଏପର୍ଯ୍ୟନ୍ତ କୌଣସି ବିଶେଷଜ୍ଞ ଡାକ୍ତର ଦିଆଯାଇ ନଥିବା, ସରକାର ଯଥେଷ୍ଟ ପରିମାଣରେ ଔଷଧ ଯୋଗାଉ ନଥିବା ଯୋଗୁଁ ରାଜ୍ୟ ସରକାରଙ୍କୁ ତିରସ୍କାର କରିବା ସହିତ ଆଗାମୀ ଦିନରେ ରାଲିକୁ ତୀବ୍ରତର କରାଯିବ ବୋଲି ପୂର୍ଣ୍ଣଚନ୍ଦ୍ର ରାଉତ ତାଙ୍କ ଭାଷଣରେ କହିଛନ୍ତି। କେନ୍ଦୁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।